ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ଖଳନାୟକ ପ୍ରଦୀପ ସେଠୀଙ୍କୁ ମହଙ୍ଗା ପଡ଼ିଲା। ମନ୍ତ୍ରୀଙ୍କ ଆଡ଼କୁ ଇଙ୍ଗିତ କରିବା କୋର୍ଟକୁ ନ ଆଣି ଜେଲ୍ରୁ ଭିଡିଓ କନଫରେନ୍ସ ଜରିଆରେ ହାଜର ହେବେ ଏଟି ମୁଖ୍ୟ। ଏନେଇ କୋର୍ଟଙ୍କ ପାଖରେ ଆବେଦନ କରିଛି କମିଶନରେଟ୍ ପୋଲିସ। ବ୍ୟକ୍ତିଗତ ଭାବେ କୋର୍ଟକୁ ନ ଆଣି ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଦୀପ ସେଠୀଙ୍କୁ ହାଜର କରିବା ନେଇ ସରକାରୀ ଓକିଲଙ୍କ ଜରିଆରେ ଚିଠି ଲେଖିଛନ୍ତି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଗିରଫ ହେଲେ ଗ୍ୟାଙ୍ଗଷ୍ଟର ହାଇଦରଙ୍କର ଦୁଇ ପୁଅ। ଝାରପଡ଼ା ଜେଲ୍ରେ ଥିବା ଗ୍ୟାଙ୍ଗଷ୍ଟର ହାଇଦରଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ଏହି ଦୁଇ ମୋଷ୍ଟ ୱାଣ୍ଟେଡ୍କୁ କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ହାଇଦର ମଝିଆ ଏବଂ ସାନ ପୁଅ ଅଜୁ ଓ ଚୁନେଇ। ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କେନ୍ଦ୍ରାପଡ଼ା ପୋଲିସକୁ ହସ୍ତାନ୍ତର କରିବ ସ୍ପେଶାଲ ସ୍କ୍ୱାଡ୍। ତେବେ ଏହି ଦୁଇ ଅଭିଯୁକ୍ତଙ୍କ ନାଁରେ କେନ୍ଦ୍ରାପଡ଼ାରେ ଦାଦାବଟି, ବୋମାମାଡ଼ ଏବଂ ଟେଣ୍ଡର ଫିକ୍ସିଂ ଭଳି ସଙ୍ଗୀନ ମାମଲା ଥିବା ପୋଲିସ ସୂଚନା ଦେଇଛି।
ରାସ୍ତାରେ ବୁଲୁଥିଲା ବେଳେ ଦୁଇ ଜଣ ଯୁବକକୁ ଆପ୍ରେହେଣ୍ଡ କରିଛି ସ୍ପେଶାଲ ସ୍କ୍ୱାଡ୍। ତାଙ୍କଠୁ ଗୋଟେ ଖଣ୍ଡାଟେ ବି ଜବତ ହେଇଛି। ଆଉ ଯାହା ବର୍ତ୍ତମାନ ଏନକ୍ୱାରି କଲା ପରେ ଜଣାପଡ଼ିଛି, ସେମାନେ ଗ୍ୟାଙ୍ଗଷ୍ଟର ହାଇଦରର ଦୁଇ ପୁଅ। ଆଉ ତାଙ୍କ ନାଁରେ ବର୍ତ୍ତମାନ ଆମର କିଛି କେସ୍ ଅଛି କି ନାହିଁ ଆମର ସର୍ଚ୍ଚ କରୁଛୁ ଭୁବନେଶ୍ୱରରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ କୌଣସି କେସ୍ ଥିବାର ଆମକୁ ଏଭିଡେନ୍ସ ମିଳିନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, କେନ୍ଦ୍ରାପଡ଼ାରେ ତାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି ତାଙ୍କ ଏଗେନଷ୍ଟରେ। ତ ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ପୁଲିସ ସହିତ ଯୋଗାଯୋଗ କରୁଛୁ।
ସୁନ୍ଦରଗଡ଼ ସୋରଡ଼ା ଜଙ୍ଗଲରେ ଗୁଳି ବିନିମୟ। ପଞ୍ଚାୟତ ନିର୍ବାଚନକୁ ପୂର୍ବରୁ ଏକ ବଡ଼ ଧରଣର ହମଲାର ଯୋଜନାକୁ ପଣ୍ଡ କରିଛି ରାଉରକେଲା ପୋଲିସ। ପୋଲିସ ଗୁଳିରେ ଦୁଇ ପିଏଲ୍ଏଫ୍ଆଇ ସଦସ୍ୟଙ୍କର ମୃତ୍ୟୁ ହୋଇଛି, 15 ଜଣ ଆହତ ହୋଇଛନ୍ତି। ବନ୍ଧୁକ ଏବଂ ଗୁଳିଗୋଳା ଜବତ ହୋଇଛି। ନିର୍ବାଚନ ସମୟରେ ହମଲା ଯୋଜନା କରୁଥିବା ପିଏଲ୍ଏଫ୍ଆଇର ଏକ 12 ଜଣିଆ ସନ୍ଦିଗ୍ଧ ଦଳକୁ ଗିରଫ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତ୍ରିରେ ପୋଲିସ ପକ୍ଷରୁ ଶୁକ୍ରା ରିଜର୍ଭ ଫରେଷ୍ଟ ଅଞ୍ଚଳରେ କମ୍ବିଂ ଅପରେସନ କରାଯାଇଥିଲା। ଏହି ଅପରେସନ ବେଳେ ପିଏଲ୍ଏଫ୍ଆଇ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୋଲିସ ଘଟଣାସ୍ଥଳରୁ ଗୋଟିଏ AK-47, AK-303 rifle, ସାତଟି ବନ୍ଧୁକ, ଆଠଟି ମାଗାଜିନ୍, ମୋବାଇଲ ଫୋନ୍ ଏବଂ କ୍ୟାମ୍ପରେ ବ୍ୟବହୃତ ସାମଗ୍ରୀକୁ ଜବତ କରିଛି। ସେହି ଅଞ୍ଚଳରେ ଏବେ ବି ଡିଭିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ଦେଇଛନ୍ତି police DG.
Last night we got information about the movement of PLF cadre from Jharkhand to inside Odisha, and we deployed our DVF force, and there was exchange of fire and Pitalgaon near Visra police station near Jharkhand border. That side is Saranda forest.
Sunki ବିସ୍ଫୋରଣ ଘଟଣା ପଛରେ ଦୁଇ ମାଓ ସଂଗଠନର ସମ୍ପୃକ୍ତି। ସୁଙ୍କି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ ଦୁଇ ମାଓ ସଂଗଠନର ହାତ ଥିବା ସନ୍ଦେହ କରାଯାଉଥିବା ଡିଜିପି ସୂଚନା ଦେଇଛନ୍ତି। ପଟାଙ୍ଗୀ ଏବଂ ନାରାୟଣପାଟଣାର ଦୁଇଟି ମାଓ ସଂଗଠନ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି ବୋଲି ଡିଜିପି ସୂଚନା ଦେଇଛନ୍ତି।
The case we have identified there are two gangs operating in that area. One is Suresh gang in the Patangi area and one gang is in Narayanpatna area. अभी कहाँ पर भी नहीं, but these two gangs are there, active there, and their role is suspected.
Tarabha BJP କର୍ମୀ ସଲମାନ ରାଉତ ହତ୍ୟାକାଣ୍ଡକୁ ନେଇ ଜୋର ଧରିଛି ଢେଙ୍କାନାଳ ରାଜନୀତି। ମୃତ ସଲମାନଙ୍କ ପରିବାର ଏବଂ ରାଜ୍ୟ ବିଜେପି ଏହି ଘଟଣାର ସିବିଆଇ ତଦନ୍ତ ଦାବି କରୁଥିବା ବେଳେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ସଲମାନ ହତ୍ୟାକାଣ୍ଡ ତଦନ୍ତ କରିବ ବୋଲି କହିଛନ୍ତି ପୋଲିସ ଡିଜି କେଭି ସିଂ। ହେଲେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ନଥିବା କହି ସିବିଆଇ ତଦନ୍ତ ଦାବି କରୁଛନ୍ତି ପରିବାର ଲୋକେ। ଇନ୍ଦିରା ଗାନ୍ଧୀ ମହିଳା କଲେଜରେ ଛାତ୍ରୀ ଅଶାନ୍ତି। କଲେଜର ହଷ୍ଟେଲରେ ବିଭିନ୍ନ ଅସୁବିଧା ଥିବାବେଳେ ଶୁଦ୍ଧ ପାନୀୟ ଜଳ ମିଳୁନଥିବା ଛାତ୍ରୀ ଅଭିଯୋଗ କରିଛନ୍ତି। ଏନେଇ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାର ପ୍ରତିବାଦରେ ଅନ୍ତେବାସୀମାନେ ଆଜି କଲେଜ ଫାଟକ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଆନ୍ଦୋଳନରୁ ଓହରିଯିବା ପାଇଁ କଲେଜ କର୍ତ୍ତୃପକ୍ଷ ଚାପ ପକାଇବା ସହିତ ହଷ୍ଟେଲରୁ ବାହାର କରିଦେବା ପାଇଁ ଧମକ ଦେଉଥିବା ଅଭିଯୋଗ ହୋଇଥିଲା। ଏମିତିକି ଅଧ୍ୟକ୍ଷ ଆତ୍ମହତ୍ୟା କରିବାକୁ କହୁଥିବା ଛାତ୍ରୀ ଅଭିଯୋଗ କରିଥିଲେ। ସେପଟେ କଲେଜ କର୍ତ୍ତୃପକ୍ଷ ସମସ୍ୟା କଥାକୁ ସ୍ୱୀକାର କରିବା ସହିତ ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜୁ ପଟ୍ଟନାୟକ ମହିଳା କଲେଜର ଯୁକ୍ତ ଦୁଇ ଛାତ୍ରୀ ଏବେ ରାଜରାସ୍ତାରେ ଓହ୍ଲାଇଥିଲେ। ନିଜ କଲେଜରେ ପରୀକ୍ଷା କେନ୍ଦ୍ର ଦାବିରେ ପିଲାମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରୀ। ଏ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଫଳରେ ଛାତ୍ରୀମାନେ ଉମରକୋଟ ନବରଙ୍ଗପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ତହସିଲଦାର ଏବଂ ପୋଲିସ ପହଞ୍ଚି ଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ଗୋଟିଏ ମାସ ଭିତରେ ସମସ୍ୟାର ସମାଧାନ ବୋଲି ତହସିଲଦାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ତେବେ ମୁଖ୍ୟ ରାସ୍ତା ଅବରୋଧ ଯୋଗୁଁ କିଛି ସମୟ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଭିଜିଲାନ୍ସ ଜାଲରେ ଦୁଇ କିରାଣୀ। 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ସେମାନଙ୍କୁ ଗିରଫ କରିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ହରିକୃଷ୍ଣ ସାହୁ ଏବଂ ଯୋଗେନ୍ଦ୍ର ସାହୁଙ୍କୁ ଭିଜିଲାନ୍ସ ଗିରଫ କରିବା ସହିତ ତାଙ୍କ ବାସଭବନରେ ଚଢ଼ାଉ କରିଛି। ଜମିପଟ୍ଟା କାଗଜପତ୍ର କରାଇଦେବାକୁ ହରେକୃଷ୍ଣ ବନମାଳୀ କାଲଙ୍କୁ 1000 ଟଙ୍କା ଲାଞ୍ଚ ମାଗିଥିଲେ। ସେଥିରୁ ଯୋଗେନ୍ଦ୍ରଙ୍କୁ ହରେକୃଷ୍ଣ 200 ଟଙ୍କା ଦେଇଥିଲେ। ତେବେ ଭିଜିଲାନ୍ସ ସେମାନଙ୍କୁ ଗିରଫ କରି ରାଉରକେଲା ନେଇଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି ଭିଜିଲାନ୍ସ ଡିଏସ୍ପି କହିଛନ୍ତି। ଭିଜିଲାନ୍ସ ଜାଲରେ ଚମ୍ପୁଆ ଫରେଷ୍ଟ ରେଞ୍ଜର ଭରତ ଚନ୍ଦ୍ର ଘଡ଼େଇଙ୍କର ଚମ୍ପୁଆ ବାସଭବନ ଏବଂ କାର୍ଯ୍ୟାଳୟ ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ରାଉରକେଲା, ଢେଙ୍କାନାଳରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଛାନଭିନ୍ କରିଛି ଭିଜିଲାନ୍ସ। ଭଦ୍ରକ ଧାମରାସ୍ଥିତ ମହିଳା ସମବାୟ ସମିତି ବ୍ୟାଙ୍କରେ ଅଗ୍ନିକାଣ୍ଡ। ବ୍ୟାଙ୍କରେ କର୍ମଚାରୀ ନଥିବାରୁ ଏହି ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ସୂଚନା ରହିଛି। ହେଲେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ପରେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଢେଙ୍କାନାଳରେ ନିର୍ବାଚନୀ ହିଂସା ଥମିବାର ନାଁ ଧରୁନାହିଁ। ତରଫା ଗୁଳିକାଣ୍ଡ ଘଟଣା ଏବେ ତାଜା ଥିବାବେଳେ ଭୁବନ ବ୍ଲକ ସୁରପ୍ରତାପପୁର ଗାଁରେ ଦେଖାଦେଇଛି ନିର୍ବାଚନୀ ହିଂସା। ଦୁଇ ସରପଞ୍ଚ ପ୍ରାର୍ଥୀଙ୍କର ସମର୍ଥକଙ୍କ ମଧ୍ୟରେ ମରଣାନ୍ତକ ଆକ୍ରମଣ ହୋଇଛି ଏବଂ ଉଭୟ ଗୋଷ୍ଠୀ ବିଜେଡି ଦଳର କର୍ମୀ ବୋଲି ସୂଚନା ରହିଛି। ବର୍ତ୍ତମାନର ବିଜେଡି ସମର୍ଥିତ ସରପଞ୍ଚ ସୋନି ସାମଲଙ୍କର ସ୍ୱାମୀ ଭଜମୋହନ ସାମଲଙ୍କୁ ଅନ୍ୟ ଏକ ବିଜେଡି ଗୋଷ୍ଠୀର ସମର୍ଥକମାନେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ତାଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ବେଳେ ସେ ଏବେ ଭୁବନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଭୁବନ ପୋଲିସ ଉଭୟ ପକ୍ଷର 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବାରିପଦାରେ ଆଜି ଅନ୍ତରାଜ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କର ପୋଲିସ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲିସ ଆଇଜି ଘନଶ୍ୟାମ ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ସମେତ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଅନେକ ପୋଲିସ ଉଚ୍ଚ ଅଧିକାରୀ ବୈଠକରେ ଯୋଗ ଦେଇଥିଲେ। ଝାଡ଼ଖଣ୍ଡର ଇଷ୍ଟ ସିଂଭୂମର ଗ୍ରାମାଞ୍ଚଳ ଏସ୍ପି ବୋହଡ଼ାଗୋଡ଼ା, ଘାଟଶିଳା, ଚାଇଁବସା, ଗୋପୀବଲ୍ଲଭପୁର, ନୟାଗ୍ରାମ, ଝାଡ଼ଗ୍ରାମ ଆଦି ଅଞ୍ଚଳର ଏସ୍ଡିପିଓ ଏବଂ ଥାନା ଆଇଆଇସିମାନେ ଯୋଗ ଦେଇଛନ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କରିବା ସହିତ ନକ୍ସଲ କାର୍ଯ୍ୟକଳାପକୁ ପ୍ରତିରୋଧ କରିବା ପାଇଁ ଏହି ବୈଠକରେ ଆଲୋଚନା କରାଯାଇଥିଲା। ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳ ଗସ୍ତରେ ବିଏସ୍ଏଫ୍ ଆଇଜି ଅପରେସନ ଅଶ୍ୱିନୀ କୁମାର। ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଅଶ୍ୱିନୀ କୁମାର ଯାଇ ପ୍ରଥମେ ବିଚ୍ଛିନ୍ନାଞ୍ଚଳସ୍ଥିତ ବଡ଼ପଡ଼ା ବିଏସ୍ଏଫ୍ କ୍ୟାମ୍ପରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ। ପରେ ମାଲକାନଗିରି MV3 ସ୍ଥିତ ବିଏସ୍ଏଫ୍ ହେଡ୍କ୍ୱାର୍ଟର ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହିତ ଏକ ବୈଠକ କରିଥିଲେ। ଏହି ବୈଠକରେ ମାଲକାନଗିରି ଜିଲ୍ଲାରେ ମାଓ ସ୍ଥିତି ନେଇ ସମୀକ୍ଷା କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ସମୟରେ ବିଏସ୍ଏଫ୍ର ଭୂମିକା ସମ୍ପର୍କ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିଲା। ଏହା ସହିତ ସ୍ଥଗିତ ଥିବା ବିଚ୍ଛିନ୍ନାଞ୍ଚଳ ନିର୍ବାଚନକୁ କିପରି ସୁରକ୍ଷା ଯୋଗାଇ ଦିଆଯାଇପାରିବ ସେ ନେଇ ଆଲୋଚନା ହୋଇଥିବା ସୂଚନା ରହିଛି। ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାମକୃପାଲ ଯାଦବ କହିଛନ୍ତି, ରାଜ୍ୟ ସରକାର ପ୍ରୋଟୋକଲ ଭାଙ୍ଗିଛନ୍ତି, ତାଙ୍କୁ ସୁରକ୍ଷା ଯୋଗାଇ ଦେଉନାହାନ୍ତି। ସୁରକ୍ଷା ପାଇଁ ଗୋଟିଏ ସିପାହୀ ମଧ୍ୟ ଦେଇନାହାନ୍ତି ରାଜ୍ୟ ସରକାର। କୌଣସି ରାଜ୍ୟ ସରକାର କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଏମିତି ବ୍ୟବହାର କରନ୍ତି ନାହିଁ। ପୂର୍ବରୁ ଆସି ଅନେକ ସତ୍ୟ ପଦାକୁ ଆଣି ରାଜ୍ୟ ସରକାରଙ୍କ ମୁଖା ଖୋଲିଥିବାରୁ ଏଭଳି କରିଥିବା ରାମକୃପାଲ କହିଛନ୍ତି। କେନ୍ଦ୍ର ଗ୍ରାମାଞ୍ଚଳର ବିକାଶ ପାଇଁ ଦେଉଥିବା ଅନୁଦାନ ରାଜ୍ୟ ଏଯାଏଁ ଖର୍ଚ୍ଚ କରିପାରୁନଥିବା ବେଳେ କେନ୍ଦ୍ର କରୁଥିବା ଯୋଜନାର ସଦୁପଯୋଗ କରାଯାଉନାହିଁ। ଏହା ସହିତ କେନ୍ଦ୍ର ଯୋଜନାକୁ ନିଜର କହି ବାହାବା ନେଉଛନ୍ତି ରାଜ୍ୟ ସରକାର, ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ରାଜ୍ୟ ସରକାରଙ୍କର ଏହି ବିଫଳତା ବିଷୟରେ ସେ ଲୋକଙ୍କ ଆଗରେ ଉପସ୍ଥାପନ କରିବେ ବୋଲି କହିଛନ୍ତି। ଆସନ୍ତାକାଲି ଜଗତସିଂହପୁରରେ ନିର୍ବାଚନୀ ସଭା କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପାରାଦୀପ ସିୱେଜ ସିପିଂ ଜେ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଛାନଭିନ୍ ଜାରି ରଖିଛି ପାରାଦୀପ ପୋଲିସ। ଏ ଘଟଣାରେ ସାର୍ପ ସୁଟର ମହମ୍ମଦ ବବୁଲକୁ ପାରାଦୀପ ଥାନାକୁ ଆଣିଛି ପୋଲିସ। ଦୁଇଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣି ମହେନ୍ଦ୍ର ସ୍ୱାଇଁଙ୍କ ହତ୍ୟା ମାମଲାର ଅଧିକ ତଦନ୍ତ ହାସଲ ଲକ୍ଷ୍ୟରେ ଜେରା କରିବ ପୋଲିସ। ଗତକାଲି ସାର୍ପ ସୁଟର ବବଲୁକୁ କୋଲକାତାରୁ ଗିରଫ କରାଯାଇଥିଲା। ଆଜି ସକାଳୁ ଭୁବନେଶ୍ୱର ସିଆର୍ପି ଛକ ନିକଟରେ ମହିଳାଙ୍କଠାରୁ ଲୁଟ୍ ହୋଇଛି। ସତ୍ୟନଗରରୁ ଏମ୍ସ ଯାଉଥିବା ଜଣେ ଗର୍ଭବତୀ ମହିଳାଙ୍କଠାରୁ ଲୁଟ୍ ହୋଇଛି। କୁହୁଡ଼ିର ଫାଇଦା ଉଠାଇ ବ୍ଲାକ୍ ପଲ୍ସରେ ଆସି ଦୁଇ ଜଣ ଦୁର୍ବୃତ୍ତ ମହିଳାଙ୍କର ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ଦେବା ପରେ କମିଶନରେଟ୍ ପୋଲିସ ଛାନଭିନ୍ ଆରମ୍ଭ କରିଛି। ଭୁବନେଶ୍ୱର ମେଘେଶ୍ୱର ମନ୍ଦିର ପରିସରରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଭାସିଆ ନାମକ ଜଣେ ବ୍ୟକ୍ତିଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ବେଳେ ତାଙ୍କଠାରୁ ଲୁଟ୍ କରିବା ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।